କ'ଣ କହିବେ ଆଜି ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ତରଫରୁ କ'ଣ କହିବେ?
ଓଡ଼ିଶା ତେଜସ୍ୱିନୀ ମହିଳାର ଆଜି ଷଷ୍ଠ ବାର୍ଷିକ ଉତ୍ସବ। ଏଇ ଯେଉଁ ମହିଳା ଉତ୍ସବ, ଆମେ ଜାଣିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଏ ବା ସମ୍ମାନ ଦିଆଯାଏ, ସେଠି 33 କୋଟି ଦେବତା ବିଚରଣ କରନ୍ତି। ତେଣୁ ଆଜିର ଏଇ ଯେଉଁ କଳୁଷିତ ସମାଜରେ ଆମର ଯେଉଁ ନାରୀ ଉତ୍ସବଟି ରହିଲା, ଆମେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛୁ ଯେ ଆଜି ଯେଉଁ ଟାଇପ୍ର ସବୁ ଦୁନିଆରେ ଘଟୁଛି ଘଟଣା, ସେସବୁ ନ ହେଇକି ଆମେ ନାରୀ ଶକ୍ତି ଯଦି ତେଜିଆନ ହେବୁ, ତାହେଲେ ସେଗୁଡ଼ାକ ନିଶ୍ଚିତ ପ୍ରତିରୋଧ କରିବୁ।
ଆଜି ଯେଉଁମାନେ ଆସିଥିଲେ, ଅଭିଭାବକ ଆସିଥିଲେ ଯେଉଁମାନେ ଆପଣଙ୍କର, ତାଙ୍କୁ ଆଜି କ'ଣ ସନ୍ଦେଶ ଦେବେ ଆପଣ ନିଜ ତରଫରୁ ନାରୀ ହିସାବରେ?
ଆମର ନାରୀ ଉଦ୍ଦେଶ୍ୟରେ ନାରୀମାନଙ୍କୁ ଏଇଟା ସନ୍ଦେଶ ଦେଉ ଯେ ନାରୀ କେବେ ଅବଳା ଦୁର୍ବଳା ନୁହନ୍ତି, ସିଏ ସବୁବେଳେ ମାନେ ସବୁ କ୍ଷେତ୍ରରେ ମାନେ ଆଗଭର। ତେଣୁ ଆମର ସମାଜ ପ୍ରତି ସନ୍ଦେଶ ରହିଲା, ନାରୀକୁ ନ୍ୟୁନ ସ୍ତରରେ ଦେଖନ୍ତୁନି କି ନାରୀଙ୍କୁ ଅବହେଳିତ କରନ୍ତୁନି। ଗୋଟେ ଝିଅ ଯଦି ଘରରେ ଉଚ୍ଚଶିକ୍ଷିତା ହେବ, ସେ ଘର ନିଶ୍ଚିତ ସ୍ୱର୍ଣ୍ଣମୟ ହେଇଯିବ ଏବଂ ସମାଜର ଆହୁରି ଶିକ୍ଷିତ ପିଲାମାନେ ଗଢ଼ି ଉଠିବେ। କାରଣ ଗୋଟେ ମା ଯେପରି ପିଲାକୁ ଶୃଙ୍ଖଳିତ କରେ ଆଉ ଜ୍ଞାନ ଦିଏ, ପୁରୁଷ ସମାଜ କେବେ ଦେଇପାରିବ ନାହିଁ। ତେଣୁ ଆମର ସମାଜକୁ ଏଇଟା ବାର୍ତ୍ତା ରହୁଛି, ସବୁ ନାରୀମାନଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ଉଚ୍ଚରେ ରଖନ୍ତୁ ଏବଂ ନାରୀ ଶକ୍ତି ଜାଗରଣ ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ।
ଆସେ ଦିନ ଆଖିରୁ ଝରୁଛି ଶ୍ରାବଣ, ଆଉ ଆସିବନି ଏହି ସୁଦିନ ସାଥିରେ।
ଏବଂ ମ୍ୟାଡ଼ାମ ଉପସ୍ଥିତ ହେଲେ। ଆମ ସହିତ ଆମର ମୁଖ୍ୟ ବକ୍ତା, ଆମର ସବୁବେଳେ ଯିଏ ଆମ ପ୍ରେରଣା ଦିଅନ୍ତି ଆମକୁ, ଆମର ପରାମର୍ଶଦାତା, ମାର୍ଗଦର୍ଶକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଆମ ସମସ୍ତଙ୍କୁ ଏତେ ଦେଉଛି। ଏବଂ ଆମ ଗହଣରେ ଆଜିର ଅତିଥି ଭାବରେ ଯିଏ ଥିଲେ ରଞ୍ଜିତା ସ୍ୱାଇଁ ମହୋଦୟ ଏବଂ ଆମର ମାଟିଆ ମ୍ୟାଡ଼ାମ, ଭାନୁମତୀ ମାଟିଆ ମ୍ୟାଡ଼ାମ ଏବଂ ଆମର ମାର୍ଗଦର୍ଶକ
ଶ୍ରୀମତୀ କଳ୍ପନା ଜେନା ମହୋଦୟଙ୍କୁ ସେ ଧନ୍ୟବାଦ।
ବାସ୍ ବାସ୍, ଏଇଠି ଦେଖନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।